ଜୟ ଶ୍ରୀ ଶମ୍ଭୁ। ଆମେ ପଟୁଆରୀ ପରିବାର ତାଳଚେର, ଭୁବନେଶ୍ୱର ଆଉ ଖୁଣ୍ଟୁଣିରୁ 500 ବର୍ଷ ପୁରୁଣା ମନ୍ଦିର ବିଷୟରେ ଶୁଣିବାକୁ ପାଇଲୁ। ସେଥିପାଇଁ ଆଜି ସେବା କରିବାକୁ ଆସିଛୁ ଆମ ପରିବାର ତରଫରୁ। ସମସ୍ତଙ୍କୁ ସୋମବାରର ବହୁତ ବହୁତ ଶୁଭକାମନା ଆଉ ମହାଦେବ ସମସ୍ତଙ୍କର ଭଲ କରନ୍ତୁ। ଜୟ ଶ୍ରୀ ଶମ୍ଭୁ।
ଆମେ ବିଘ୍ନହର୍ତ୍ତା ପୂଜା କମିଟି ଦେଳଗଡ଼ାରୁ ଆଜି ତୃତୀୟ ଶ୍ରାବଣ ମାସର ତୃତୀୟ ସୋମବାରରେ ଆମେ ବୋଲବମମାନଙ୍କ ପାଇଁ ତାଙ୍କ ସେବା କରି ବହୁତ ଖୁସି ଇଚ୍ଛିତ କରୁଛୁ ଆଉ ଆଶା ଆଗକୁ ବି ଜାରି ରଖିବୁ ବୋଲି ଏଇ ସେବାଟି ଆମେ ଆଶା ରଖୁଛୁ ଆଉ।
ଆମ୍ଭେ ତାଳଚେର ଦେଳଗଡ଼ାର ବିଘ୍ନହର୍ତ୍ତା ପୂଜା କମିଟି ତରଫରୁ ଆସିଥିଲୁ। ଶ୍ରାବଣ ମାସର ତୃତୀୟ ସୋମବାରରେ ଭକ୍ତମାନଙ୍କ ପାଇଁ ଆମେ କିଛି ଆୟୋଜନ କରିଥିଲୁ। ସେଥିପାଇଁ ଖାଇ ଆମର ଭକ୍ତମାନେ ବହୁତ ସନ୍ତୋଷ ମନ ପ୍ରକାଶ କଲେ। ଆମେ ବି ପ୍ରଥମ ଥର କୁଆଳୁ ମନ୍ଦିରକୁ ଆସିକି ବହୁତ ଶୁଭକାମନା ମନେ କଲୁ। ଏତିକି କହି ମୋର
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ଆସିଥିଲୁ ଭୁବନେଶ୍ୱରରୁ, ଢେଙ୍କାନାଳ ପରଜଙ୍ଗ କୁଆଳର ଅଷ୍ଟଶମ୍ଭୁ ମନ୍ଦିର ଆସିଥିଲୁ ପାଣି ଢାଳିବା ପାଇଁ। ଆଉ ବାବାଙ୍କୁ ଦର୍ଶନ ବହୁତ ଖୁସି ଲାଗିଲା। ଆଜି ସୋମବାର ସଂକ୍ରାନ୍ତି ଆଉ ଆମେ ଶୁଣିବାକୁ ପାଉଛୁ ଯେ ଆଜି ନାଗପଞ୍ଚମୀ ବୋଲି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ଭଳିଆ ପବିତ୍ର ଦିନ ଆମେ ଆସି ବାବାଙ୍କ ଉପରେ ଜଳ ଅଭିଷେକ କଲୁ ଆଉ ୟାଠୁ ବଡ଼ ଖୁସି ଆଉ ନାହିଁ। କିନ୍ତୁ ସବୁ ଭଲ। ଟିକେ ମୋ ମତରେ ଆଉ ଟିକେ ମନ୍ଦିର ଯେଉଁ ଅଛନ୍ତି ପ୍ରଶାସନ, ଟିକେ ମନ୍ଦିର ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା। ଆମେ ଭୁବନେଶ୍ୱର ଆସିଥିଲୁ ଏତେ ଆଡ଼ୁ, ସେମାନେ ଗୋଟେ ନିୟମ କରିଛନ୍ତି ଯେ ବୋଲବମ୍ ପିଲା ପାଣି ଢାଳିବେ, କିନ୍ତୁ ଦର୍ଶନ ପାଇଁ ନାହିଁ। ପାଣି ଢାଳିବା ପାଇଁ ଗୋଟେ କରିଛନ୍ତି, ବ୍ୟବସ୍ଥା କରିଛନ୍ତି ବାହାରେ, ଆଉ ଆମକୁ ଭିତରେ ଟିକେ ଦର୍ଶନ ପାଇଁ ଛାଡ଼ିଲେନି। ଯାଉ ତାକୁ କହିକି ବାହାରୁ ଆମେ ମୁଣ୍ଡିଆ ମାରିଲୁ, ଦର୍ଶନ ଟିକେ କଲୁ, ଖୁସି ଲାଗିଲା ବାବାଙ୍କ ଦର୍ଶନ ପାଇଁ। ଆଜି ଭଳି ଶୁଭ ଦିନରେ ଆମର ଏଇଟା ସୌଭାଗ୍ୟ ବୋଲି ଆମେ ଭାବୁଛୁ। ଆମେ ଆସି ବାବାଙ୍କୁ ସେଥିପାଇଁ ଦର୍ଶନ ପାଇଲୁ।
ମହାଦେବ, ଜୟ ଲିଙ୍ଗରାଜ, ଜୟ ବାବା ଅଷ୍ଟଶମ୍ଭୁ।
ବାବା ଅଷ୍ଟଶମ୍ଭୁ। ଆମେ ଆସିଥିଲୁ ଅନୁଗୁଳ ଜରଡ଼ା ଗ୍ରାମର ବାବା ଅଷ୍ଟଶମ୍ଭୁକୁ ଦର୍ଶନ କରିବା ପାଇଁ। ବାବାଙ୍କର ତୃତୀୟ ପାଳି ବାବାଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ପୂର୍ଣ୍ଣ କରିବାରୁ ବାବା, ଆମେ ଏମିତି 20 ବର୍ଷ ହେଲାଣି ବାବାଙ୍କ ସେବାରେ ଚାଲିଛୁ। ବାବାଙ୍କୁ ଶୟନରୁ ଆଣି ଆମେ ପାଣି କୁଆଳରେ ଢାଳିଛୁ ଅଷ୍ଟଶମ୍ଭୁ ବାବା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।